पे चर्चा ପାଇଁ ଆରମ୍ଭ ଚାय पे।
ଆମେ ଚାରେ ଚର୍ଚ୍ଚା ପାଇଁକି ଆମେ କୋମନା ଟାଉନ୍ ଆଡ଼କୁ ଯାଉଛୁ, ମାନେ କୋମନା ବ୍ଲକ ହେଡ଼କ୍ୱାର୍ଟର ଆଡ଼କୁ। ଆଉ ବାଟରେ ଅଟକି ଯାଇଛୁ ଗୋଟେ ଜାଗାରେ। ଏ ଜାଗା ନାଁ ହେଉଛି ତରବୋର। ହଁ, ଆମେ ଏଠି ଅଟକି ଯାଇଛୁ। ଏଠି ନିର୍ବାଚନ ପରିବେଶ ତ ଅଟୋମେଟିକାଲି ଅଛି। ଦଳମାନେ ପ୍ରଚାର ତାଙ୍କର ସବୁ ଆରମ୍ଭ କରିଛନ୍ତି। ଆମେ ସକାଳୁ ମଧ୍ୟ ବାଟ ଦେଇ ଯେତେବେଳେ ଯେଉଁଠି ଅଟକିଛୁ, ଲୋକଙ୍କ ସାଙ୍ଗେ ଭେଟିଛୁ, ନିର୍ବାଚନୀ ସେମାନଙ୍କ ପାଇଁକି ନିର୍ବାଚନ କେମିତି ଜାଣିବା ପାଇଁ ଚେଷ୍ଟା କରିଛୁ। ମୋଟାମୋଟି ମୋ ସହିତ ଗିରିଜା ଶଙ୍କର ଦାସ ମଧ୍ୟ ଅଛନ୍ତି। ଆମେ ଯେଉଁ ଏଜେଣ୍ଡା ନେଇକି ଆଇଥିଲୁ ଯେ ନୂଆପଡ଼ାକୁ ଦେଖିବୁ, ନୂଆପଡ଼ାବାସୀଙ୍କୁ ଭେଟିବୁ, ଏଠି ପଲ୍ସକୁ ଜାଣିବୁ। ଆମେ ବାହାରେ ଭୁବନେଶ୍ୱରରେ ବସିକି କଳନା କରିଦେବା ଆଉ ଫିଲ୍ଡରେ ଆସିକି ଟିକେ ଦେଖିବା ଡିଫରେଣ୍ଟ ଜିନିଷ। ଏଠି କିଏ ଜିତିବ, କିଏ ଆଗେଇଛି, ସେଥିରେ କିଛି ମତଲବ ନାହିଁ। କିନ୍ତୁ ମତଲବ ହେଉଛି ଯେ ନୂଆପଡ଼ାବାସୀ କେତେ ଆୱାର ଅଛନ୍ତି ଉପନିର୍ବାଚନକୁ ନେଇକି, ସେମାନଙ୍କ ପ୍ରାର୍ଥୀଙ୍କ ବାବଦରେ, ସେମାନଙ୍କର ସମସ୍ୟା ବାବଦରେ। ଆମେ ତାକୁ ପରଖିବାକୁ ଆଇଥିଲୁ। ଆମେ ଗତ ରାତିରେ ମଧ୍ୟ କିଛି ଲୋକଙ୍କୁ ଭେଟିଥିଲୁ, ଆଜି ସକାଳୁ ମଧ୍ୟ। ଯଦିଓ ସାମ୍ପଲ୍ ସାଇଜ୍ ଆମର କମ୍ ହେଇଯାଇପାରେ, କିନ୍ତୁ ଆମେ ଯେତିକି ମୋଟାମୋଟି ଭେଟିଛୁ, ଦୁଇ ତିନୋଟି ଦିଗ ଅନୁମାନ କରାଯାଇପାରେ। ପ୍ରଥମ ଦିଗଟି ହେଲା ଯେ ଏଠି ତିନି ପାଖିଆ ନିର୍ବାଚନ ହେଉଛି, ଦୁଇ ପାଖିଆ ନୁହେଁ। ତିନି ଦଳର ଭୋଟର ଅଛନ୍ତି ଆଉ ସେମାନେ ଉତ୍ସାହିତ ଅଛନ୍ତି ସେମାନଙ୍କର ପ୍ରଦର୍ଶନକୁ ନେଇକି। ଆଉ ଗୋଟିଏ ଜିନିଷ ମୁଁ ମାର୍କ କଲି ଯେ ପୂର୍ବତନ ବିଧାୟକ ରାଜୁ ଢୋଲକିଆଙ୍କ ପ୍ରତି ଲୋକଙ୍କର ସିମ୍ପାଥି ଭୁଲି ଯାଆନ୍ତୁ, ସେଟା ଗୋଟେ ଶ୍ରଦ୍ଧା ବା ଭଲ ପାଇବା ବା ରେସ୍ପେକ୍ଟ ତା ମଧ୍ୟ ରହିଛି। ତେଣୁ ଏସବୁ ଫ୍ୟାକ୍ଟର ସହିତ ଯେତେ ଭୋଟର ଦିନ ପାଖେଇ ଆସିବ, ଭୋଟିଂ ଦିନ ପ୍ରସଙ୍ଗକୁ ନେଇ ଦଳମାନଙ୍କର ପ୍ରାର୍ଥୀମାନଙ୍କର ପ୍ରଚାର ସେଇ ଅନୁସାରେ ଜୋରଦାର ହେବ। ତେଣୁ ମୋଟାମୋଟି ନିର୍ଯାସ ହେଲା ଯେ ନୂଆପଡ଼ା ଗୋଟେ ଭଲ ଫାଇଟ୍ ହେଉଛି ଆଉ ଏଇ ଫାଇଟ୍ ଅନେକ ଗୁଡ଼ିଏ ରାସ୍ତା ଆଗକୁ ଖୋଲିବ। ମୁଁ ଏବେ ଗିରିଜାଙ୍କୁ ପଚାରିବି ଯେ ସିଏ କ'ଣ ଫିଲ୍ କରୁଛନ୍ତି।
ନା, ଦେଖନ୍ତୁ, ଆମେ ତ କାଲିଠୁ ଆସିକିରି କାଲି ସନ୍ଧ୍ୟାରୁ ରାତିରେ 10ଟା ପର୍ଯ୍ୟନ୍ତ ଆମେ ଆମର ବି କିଛି ସାମ୍ପଲ୍ସ ଷ୍ଟଡି କଲେ। ନୂଆପଡ଼ା ଅଞ୍ଚଳ, ସହର ଆଉ ତା ସଦର ଅଞ୍ଚଳ କିଛି ଏରିଆ ବୁଲିଲେ। ଯଦିଓ ଆମେ ଅଳ୍ପ କହିଲା ଭଳି ଆମ ସାମ୍ପଲ୍ ସାଇଜ୍ ଯଦିଓ କମ୍, କାରଣ ଏତେ ଅଳ୍ପ ସମୟ ଭିତରେ ଅଧିକ ଲୋକଙ୍କୁ ଭେଟିବାଟା ସମ୍ଭବପର ନୁହେଁ। ଆମେ ଆଜି ସକାଳୁ ବି ବାହାରି ଯାଇଛେ ବହୁତ ଜଲ୍ଦି। ଆସିକି ଆମେ ଗୁଡ଼ିଏ ଅଞ୍ଚଳ, କୋମନାର ପ୍ରାୟତଃ କିଛି ଅଞ୍ଚଳ ବୁଲିଛେ। ତାପରେ ଆମେ ପଲସିପାନି ପଞ୍ଚାୟତକୁ ଗଲେ, ସେଠି ପାଖାପାଖି 7ଟା ପଡ଼ା, ଗୋଟେ ବସ୍ତି ଅଛି, ସେ ଏରିଆ ବି ବୁଲିଲୁ ଆମେ। ତାପରେ ବଜାର ଉପରେ ଆମେ ଲୋକଙ୍କ ସହିତ କିଛି ଚର୍ଚ୍ଚା କରିଛୁ। ମୋଟାମୋଟି ଯାହା ସବ୍ୟସାଚୀ କହିଲେ, ଏଠି ନିର୍ବାଚନଟା ତ୍ରିମୁଖୀ ହେଲା ଭଳି ଅନୁଭବ, ମାନେ ଗୋଟେ ଅନୁଭୂତ ହେଉଛି ଆଜି ତାରିଖରେ। ଆଜି ତାରିଖ କଥା ମୁଁ କହୁଛି, ଏଇଟା ହୁଏତ କାଲି ୟାର ନକ୍ସା ଭିନ୍ନ ହେଇପାରେ।
ବଦଳି ଯାଇପାରେ।
କିନ୍ତୁ ଆଜି ତାରିଖରେ ଆପଣ ଦେଖିବେ, ନୂଆପଡ଼ାରେ, ନୂଆପଡ଼ା ସଦର ହଉ ବା ନୂଆପଡ଼ା NAC ହଉ ବା ଯେଉଁ ଭୁବନେଶ୍ୱର ଏଇ ଯେଉଁ କୋମନା ଅଞ୍ଚଳର ହଉ, ଲୋକଙ୍କର କହିବା କଥା ଯେ ତିନି ଦଳର ଭୋଟର ଅଛନ୍ତି। ତିନି ଦଳ ସେମାନେ ଏବେ ବର୍ତ୍ତମାନ କେହି କାହାକୁ ରେସ୍ରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଯାହା ନୂଆପଡ଼ାରୁ କାଲି ଯାହା ନେଇଥିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ ବିଜେଡ଼ି କେଉଁଠି ରେସ୍ରେ ନଥିଲା। ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ତାଙ୍କର ଯେହେତୁ ଜୟ ଢୋଲକିଆ ଆସିଲା ପରଠୁ ଗୋଟେ ବିଜେପିର ମାନେ ବିଜେପି ପ୍ରତି ଲୋକଙ୍କର ପରସେପସନଟା ବି ବଦଳିଛି। ମାନେ ଲୋକ ଜୟ ଯେଉଁଟା ଆମେ ଭୁବନେଶ୍ୱର ରହିକି ସିମ୍ପାଥି, ସିମ୍ପାଥି, ସିମ୍ପାଥି କହୁଥିଲେ, ସେଟା ଆକ୍ଚୁଆଲି ସିମ୍ପାଥି ନୁହେଁ। ମାନେ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଗୋଟେ ଯେଉଁ ରିଗାର୍ଡସ୍, ଯେଉଁଟା ଭଲ ପାଇବା, ଶ୍ରଦ୍ଧାଟାକୁ ଆଜି ବି ଲୋକ, ଯେଉଁ ଦଳର ଲୋକଙ୍କୁ ଆମେ ଭେଟିଲେ, ସମସ୍ତେ କହୁଛନ୍ତି ଯେ ରାଜୁ ଢୋଲକିଆ ଜଣେ ଭଲ ଲୋକ ଥିଲେ, ସମସ୍ତଙ୍କ ପାଖକୁ ଆସୁଥିଲେ, ଦୁଃଖରେ ସୁଖରେ ସୁଧଘରଠୁ ଆରମ୍ଭ କରି ସବୁ ଆସୁଥିଲେ।
ଭଲ ଲୋକ ଥିଲେ, ମେଳାପି ଲୋକ ଥିଲେ।
ତେଣୁ ରାଜୁ ଢୋଲକିଆ ଉପରେ ଶ୍ରଦ୍ଧାଟା ଅଛି। ସେ ଶ୍ରଦ୍ଧାଟା କେତେ ଦୂର ତାଙ୍କ ପୁଅଙ୍କ ପାଖକୁ ଯିବ? ଯଦି ସେ ଶ୍ରଦ୍ଧାଟା ଏନକ୍ୟାସ୍ ହେଇଗଲା ପୁଅଙ୍କ ପାଖକୁ, ହୁଏତ ତାଙ୍କ ପାଇଁ ବି ଏଇ ଯୋଉ ଆଗକୁ positive ହେଇପାରେ।
ଗୋଟେ positive swing ହେଇଯାଇପାରେ।
କିନ୍ତୁ ଆଜି ତାରିଖରେ ଆପଣଙ୍କର ବିଜେଡ଼ି ବି ଭଲ 3 ଦିନ ଭିତରେ ଗ୍ରୋ କରିଛି। ବା କୁହାଯାଉଥିଲା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା ପରେ ବିଜେଡ଼ି ବ୍ୟାକଫୁଟ୍ରେ ରହିଯାଇଛି। ସେଇଦିନ ସେମିତି ହଠାତ୍ ଲାଗିଥିଲା ଆମକୁ ଭୁବନେଶ୍ୱରରେ। କିନ୍ତୁ ଏଠିକି ଆସିଲା ପରେ ଆମେ ଦେଖିଲେ ବିଜେଡ଼ିର ମଧ୍ୟ କେଉଁଠି ନା କେଉଁଠି କିଛି ମାତ୍ରାରେ ସେ ଗ୍ରୋ କରିଛି, କହିବାନି ଯେ, କିନ୍ତୁ ରେସ୍କୁ ଆସିଛି। ତିନି ଦଳ ବର୍ତ୍ତମାନ ରେସ୍ରେ ଅଛନ୍ତି, କଂଗ୍ରେସ, ବିଜେଡ଼ି, ବିଜେପି। କୋମନାରେ ଘାସିରାମ ମାଝୀଙ୍କର ବି ପ୍ରେଜେନ୍ସ ଟିକେ ବି ଭଲ ଅଛି। ଆମେ ନୂଆପଡ଼ାରେ ଯଦିଓ ରାଜୁ ଢୋଲକିଆ ଆଉ ବିଜେଡ଼ି ଭିତରେ ଗୋଟେ ଇଏ ଚାଲିଛି, କିନ୍ତୁ କୋମନାରେ ଆମେ ଦେଖିଲେ ମାଝୀ ବାବୁଙ୍କର କିଛି ଅଛି। ତେଣୁ ମୋଟାମୋଟି ଭାବରେ ଆମେ ଆଉ କିଛି ଅଞ୍ଚଳ ବୁଲିବା, ଦେଖିବା।
ତାପରେ
ଏଇ ଯେଉଁ ସଂକ୍ଷେପ ଭାବରେ ଆମେ ଯେତିକି ପାଇଲେ, ତିନି ଦଳ ଭିତରେ ଗୋଟେ ଚପାକଷିଆ ଲଢ଼େଇ ହେବାକୁ ଆଜି ତାରିଖରେ କହୁଛୁ ମୁଁ। ହୁଏତ 4-5 ତାରିଖ ପରେ କ'ଣ ସ୍ଥିତି ବଦଳିବ ଆମେ କହିପାରିବା ନାହିଁ।
କହିପାରିବୁନି। ଆଉ ଗୋଟିଏ ବଡ଼ ପ୍ରସଙ୍ଗ ହେଲା ଯେ ସ୍ଥାନୀୟ ବର୍ତ୍ତମାନ ପ୍ରଚାର ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ସମ୍ପର୍କ ଜାରି ଥିଲା, ଏବେଠୁ ହୁଏତ କାଲି ପରଦିନଠୁ ପ୍ରଚାର, ରିଅଲ ପ୍ରଚାର ଯାହାକୁ କହନ୍ତି, ଆରମ୍ଭ ହେବ। କାରଣ ସେ ଯେଉଁ ଗାଡ଼ି ବୁଲିବା ବା ଜନସଭା ହେବା ସେସବୁ ଆରମ୍ଭ ହେଇନି। ଲୋକ ଯେଉଁମାନେ ସବୁ ଯୋଗାଡ଼ି ନେତା ଅଛନ୍ତି, ସେମାନଙ୍କ ଜରିଆରେ ଲୋକ ସମ୍ପର୍କ ତିଆରି କରାଯାଉ। ଯେଉଁ ନେତାମାନେ ଏଠି ଅଛନ୍ତି ସେମାନେ
ଏବେ ଯାହା ଗୋଟେ ଦେଖିଲ, ଭଲ କଥା ନଜର ରଖିବ ଯେ ସେମାନେ ଯେଉଁ କହିଲେ, ଆମେ ଯେଉଁ କଥା କହୁଥିଲୁ ମାଇଗ୍ରେଟେଡ୍ ହେଇକି ଯେଉଁ ପଳେଇ ଯାଇଛନ୍ତି ଦାଦନ ଶ୍ରମିକ ଆସିବେନି ଏ ଆସିବେନି, କିନ୍ତୁ ସେମାନଙ୍କର କହିବା କଥା ଯେ ଆମର ସବୁ ଦାଦନ ଷ୍ଟ୍ରକ୍ଚରଟା ହେଉଛି ଭିନ୍ନ। ଆମର କିଛି ଲୋକ ଚାଷବାସ ସାରିକିରି ଏକାଥରେ ଜୁନ ଜୁଲାଇ ଆଡ଼କୁ ଯାଆନ୍ତି। ଜୁନ ଜୁଲାଇ ମାସରେ ଯାଇକିରି ଆସିକି ପୁଣି ଆଉଥରେ ଆସିବେ, ପୁଣି ଆସିବେ, ଜୁନ ଜୁଲାଇ ଆଡ଼କୁ ଫେରନ୍ତି।
ଫେରନ୍ତି।
ଫେବୃଆରୀ, ଜାନୁଆରୀ ଫେବୃଆରୀ ଆଡ଼େ ଯାଆନ୍ତି 6 ମାସ ପାଇଁ। ତେଣୁ ଏବେ ଯେଉଁ ଦାଦନ ସବୁ ପଲସିପାଣି ପଞ୍ଚାୟତରେ ଆମେ ଯେତିକି ସମସ୍ତେ ବୁଝିଲୁ, ସେ କହିଲେ ଆମର ଆଜ୍ଞା ଦାଦନ ବହୁତ ଲୋକ ଏବେ ଯାଇନାହାନ୍ତି, ଅଛନ୍ତି ସେମାନେ।
ଅଛନ୍ତି ସବୁ। ତେଣୁ ସେମାନେ ଭୋଟ, କାରଣ ଯେହେତୁ ବର୍ତ୍ତମାନ ଅମଳ ସମୟ ଚାଲିଛି, ସେମାନେ ଅଛନ୍ତି।
ଅମଳ ସରିଲା ପରେ
ଅମଳ ସରିଲା ପରେ ସେମାନେ ଯିବେ।
ଯିବେ ବୋଲି ସେମାନେ କହିଛନ୍ତି। ଆମର ଏଇ ଭୋଟ ପରେ ଯିବେ ବୋଲି ସେମାନେ କହୁଛନ୍ତି। ତେଣୁ ଦାଦନଟା ଅନ୍ୟ ଅଞ୍ଚଳରେ କ'ଣ ହେଇଥିବ ଆମେ ଜାଣିନି, କିନ୍ତୁ ପଲସିପାଣି ଅଞ୍ଚଳ ଯେଉଁ ବୁଲିଲେ ଆମେ, ସେ କହୁଛି ଆମ ଦାଦନ ଯେଉଁମାନେ ଯାଉଛନ୍ତି ସେମାନେ କାମ ଏଇଠି ଅଛନ୍ତି, ଲୋକାଲ ଚାଷବାସ କାମ ସାରିକି ଅଛନ୍ତି, ସରିଲା ପରେ ଭୋଟ ଯିବେ ଜାନୁଆରୀ ଫେବୃଆରୀ ଆଡ଼କୁ।
ଆଉ ବାକି ରହିଲା ଏ ଅଞ୍ଚଳରେ, ସେଇ ମୁଖ୍ୟତଃ କୋମନା ଅଞ୍ଚଳରେ ଗୋଟେ ପାନୀୟ ଜଳ ହେଉଛି ମେଜର ସମସ୍ୟା।
ହଁ, ସେଇଟା କହିଲେ।
ସମସ୍ତଙ୍କର ସମସ୍ୟା ହେଉଛି ଯେ ଆମେ ଭଲ ପାଣି ଟିକେ ଏଠି ନାହିଁ।
ନଳକୂଅରୁ ମାରିକିରି ଗାଧଉଛୁ।
ନଳକୂଅରୁ ଗାଧଉଛନ୍ତି ଆଉ ନଳକୂଅର ପାଣି ବି ସବୁବେଳେ ଆସୁନି। ତେଣୁ ସେଇଟା ଗୋଟେ ତାଙ୍କର ମେଜର ପ୍ରୋବ୍ଲେମ ରହୁଛି। ଆଉ ଗୋଟେ କଥା ହେଲା ଯେ ଏଠି କପା ଚାଷ, ଯେହେତୁ ଅଧିକାଂଶ ଚାଷୀ ଯେଉଁମାନେ ଛୋଟ ଚାଷୀ ଅଛନ୍ତି ସେମାନେ କପା ଚାଷ କରନ୍ତି, ସେମାନଙ୍କ ପାଇଁ କି ମଣ୍ଡିର ସେମିତି କିଛି ସୁବିଧା ନାହିଁ।
ସେଇଟା ଗୋଟେ ବଡ଼ problem।
ଗୋଟେ ମଣ୍ଡି ଅଛି ବୋଲି କହୁଛନ୍ତି, କିନ୍ତୁ ମଣ୍ଡି ସେଠି ଠିକ ସମୟରେ ଖୋଲୁନି। ତେଣୁ ଛତିଶଗଡ଼ରୁ ଯେଉଁ ଦଲାଲ ମାନେ ଆସନ୍ତି, ତାଙ୍କ ଦ୍ୱାରା ସେମାନେ ଅଭାବୀ ବିକ୍ରିର ଶିକାର ହୁଅନ୍ତି। ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ସେମାନଙ୍କର।
ଏଥର କ'ଣ କପା ଧାନ ହେଇନି ଭଲ କହୁଛନ୍ତି ଏଥର।
କପା ଏଥର ବର୍ଷା ଯୋଉ ଅଦିନିଆ ବର୍ଷା ହେଲା, କପା କ୍ଷତି ହେଇଛି ବୋଲି କହୁଛନ୍ତି ଯେ ଯେତିକି ଅମଳ ସେମାନେ କରିଥିଲେ ଚାଷ, ଏଥର ଅମଳ ପାଇବେନି। ତେଣୁ ଆମେ ଆଶା କରିବା ଯେ ଯୋଉ ଲୋକ ପ୍ରତିନିଧି ମାନେ ଯିଏ ବି ଜିତୁ, ଏଇ ସମସ୍ୟା ଗୁଡ଼ିକ ପ୍ରତି ସେମାନେ ନଜର ଦେବା ଦରକାର।
ହଁ, ଯିଏ ବି
କାରଣ ବର୍ଷ ବର୍ଷ ଧରି ଏଇ ସମସ୍ୟା ଗୁଡ଼ିକ ରହୁଛି।
ସେମାନେ କହୁଛନ୍ତି ଯେ କୋମନାଟା ଆଜ୍ଞା ଆମର ସବୁଠୁ ଅଣ୍ଡର ଡେଭଲପଡ ହେଇଯାଇଛି ଏରିଆଟା, କୋମନା ପ୍ରତି ନଜର ଦଉନାହାନ୍ତି।
ସେ
ହଁ, ତେଣୁ ସେଇଟାକୁ ଆଟଲିଷ୍ଟ ଯିଏ ବି ନିର୍ବାଚିତ ହେଇକି ଆସିବ, ଆଟଲିଷ୍ଟ କୋମନା ଅଞ୍ଚଳର ଚାଷୀମାନଙ୍କର, ଏଇ ଲୋକମାନଙ୍କର, ସ୍ଥାନୀୟ ଲୋକଙ୍କର ସମସ୍ୟା ଯୋଉଟା ରହିଛି,
ଯିଏ ବି ନିର୍ବାଚିତ ହୁଅନ୍ତୁ। କାରଣ ଯେହେତୁ ଏଠି ପାହାଡ଼ ଆଉ ଆଦିବାସୀ ଲୋକ ରହୁଛନ୍ତି ଟିକେ, ଏଇଟା ଜଙ୍ଗଲ ପାଖ ଏରିଆ କୋମନାଟା, ଛତିଶଗଡ଼କୁ ବି ଲାଗିଛି। ତେଣୁ ଏ ଜାଗାରେ ଲୋକଙ୍କର ସାଧାରଣ ମୂଳଭୂତ ଯେଉଁ ସୁବିଧା ଗୁଡ଼ିକ ଦରକାର, ଯିଏ ବି ଲୋକ ପ୍ରତିନିଧି ଜିତିକି ଆସୁ, ତାର ପ୍ରାଥମିକ କର୍ତ୍ତବ୍ୟ ହେବା ଦରକାର ଏ ଅଞ୍ଚଳର ବିକାଶ।
ବିକାଶ।